ନୂଆପଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ୬ ଜଣ ମୃତ ହୋଇଥିବା ବେଳେ ୩ ଜଣ ଆହତ ହୋଇଛନ୍ତି। ଅତ୍ୟନ୍ତ ଦୁଃଖଦ ଖବର ଯାହା ସାମ୍ନାକୁ ଆସିଛି ବର୍ତ୍ତମାନ। ଭାରସାମ୍ୟ ହରାଇ ଗଛରେ ପିଟି ହୋଇଛି କାର୍, ଯାହାଫଳରେ ୬ ଜଣଙ୍କର ମୃତ୍ୟୁ ଘଟଣାସ୍ଥଳରେ ହୋଇଥିବା ବେଳେ ୩ ଜଣ ଆହତ ହୋଇଛନ୍ତି। ଗଭୀର ତାଙ୍କର ଅବସ୍ଥା ବର୍ତ୍ତମାନ ଗମ୍ଭୀର ରହିଛି। ତେବେ ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ ମହିଳା ଏବଂ ଜଣେ ଶିଶୁ। ଅତ୍ୟନ୍ତ ଦୁଃଖଦ ଘଟଣା ଆମେ କହିପାରିବା। ତେବେ ନୂଆପଡ଼ା ବରଗଡ଼ ରାସ୍ତାର ସୁନସୁନିଆ ନିକଟରେ ଏହି ଦୁର୍ଘଟଣା ଘଟିଛି। ପଦ୍ମପୁରରୁ ଛତିଶଗଡ଼ର ମହାସମୁନ୍ଦକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଗୋଟେ ଦୁଃଖଦ ଖବର। ଆଜି ସକାଳୁ ମଧ୍ୟ ଆମେ ଖବର ପରିବେଷଣ କରୁଥିଲୁ, ଦୁଇଟା ଦୁଃଖଦ ଖବର ରହିଥିଲା, ତାପରେ ଇଏ ଗୋଟେ ତୃତୀୟ ଖବର ସାମ୍ନାକୁ ଆସିଛି। ନୂଆପଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା, ୬ ଜଣଙ୍କର ମୃତ୍ୟୁ ହୋଇଛି ଘଟଣାସ୍ଥଳରେ ଏବଂ ୩ ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତେବେ ଭାରସାମ୍ୟ ହରାଇ ଗଛରେ କାର୍ ପିଟି ହେବା ଫଳରେ ଏହି ଦୁର୍ଘଟଣା ଘଟିଛି। ତେବେ ମୃତକଙ୍କ ମଧ୍ୟରେ ଜଣେ ମହିଳା ରହିଛନ୍ତି, ଆଉ ଜଣେ ଶିଶୁ ମଧ୍ୟ ରହିଛନ୍ତି। ତେବେ ନୂଆପଡ଼ା ବରଗଡ଼ ରାସ୍ତାର ସୁନସୁନିଆ ଛକ ରହିଛି, ସେହି ସ୍ଥାନରେ ଏହି ଦୁର୍ଘଟଣା ଘଟିଥିଲା। ତେବେ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଅତ୍ୟନ୍ତ ଦୁଃଖଦ ଖବର ଆମେ କହିବା। ୬ ଜଣଙ୍କର ମୃତ୍ୟୁ ହୋଇଛି। ୬ ଜଣଙ୍କ ମୃତ୍ୟୁ ଭିତରେ ଜଣେ ଶିଶୁ ରହିଛନ୍ତି, ଆଉ ଜଣେ ମହିଳା ମଧ୍ୟ ଏହା ଭିତରେ ସାମିଲ ରହିଛନ୍ତି। ତେବେ ପଦ୍ମପୁରରୁ ଛତିଶଗଡ଼ର ମହାସମୁନ୍ଦକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ତେବେ ବର୍ତ୍ତମାନର ଯାହା ଦୁଃଖଦ ଖବର ସାମ୍ନାକୁ ଆସିଛି, ଦୁର୍ଘଟଣା ଘଟିଛି ନୂଆପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏ ଘଟଣାରେ ୬ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୩ ଜଣ ଆହତ ହୋଇଛନ୍ତି। ତେବେ ଦୁର୍ଘଟଣାରେ ଭାରସାମ୍ୟ ହରାଇ କାର୍ ପିଟି ହୋଇଛି, ଯାହାଫଳରେ ଦୁର୍ଘଟଣା।